ଏଭ୍ରିୱାନ୍, ପିଲେ, ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମର ପରୀକ୍ଷା ଯେଉଁ ଫେବୃଆରୀ 20 ତାରିଖ ଯେଉଁ ପରୀକ୍ଷା ଅଛି ତୁମର ଆପ୍ଲିକେସନ୍। ମାତ୍ର 7ଟି କି 8ଟି ଆପ୍ଲିକେସନ୍ ଦେବି। ନିହାତି ଆପ୍ଲିକେସନ୍ କେମିତି ଲେଖିବ ତାକୁ ମଧ୍ୟ କହିବି, ଆପ୍ଲିକେସନ୍କୁ କ'ଣ କ'ଣ ଆପ୍ଲିକେସନ୍ ତାକୁ ମଧ୍ୟ ପୁରା ଫୁଲ୍ ଡିସ୍କସନ୍ କରିବି। ଉସ୍ତା ବାର ବାର କହୁଛି, ଉସ୍ତାର ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେତିକି ସବୁ ମାଗିକି ଆଣିଛି ଷ୍ଟୁଡେଣ୍ଟମାନଙ୍କ ପାଖରୁ, ଏ ପାଖରେ ମୋର ଗୋଟିଏ ଟେଷ୍ଟ ମୋ ପାଖରେ ନାହିଁ, ସବୁ ଷ୍ଟୁଡେଣ୍ଟମାନଙ୍କ ମାଗିକି ଆଣିଛି, ତମରି ମାନଙ୍କ ପାଇଁ ମାଗିକି ଆଣିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କର। ଆସ ଦେଖିବା ଆମର ଆପ୍ଲିକେସନ୍ କ'ଣ କ'ଣ ଅଛି। ଦେଖିପାରୁଛ, ଓଡ଼ିଆ ଦରଖାସ୍ତ ଲେଖା ହେଇଛି, ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। କିନ୍ତୁ ପ୍ରଥମେ କେମିତି ଦରଖାସ୍ତ ଲେଖିବ ମୁଁ ପରୀକ୍ଷାରେ କହିଦେଉଛି। ପ୍ରଥମେ ଦେଖ, ଏଇ ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି, ପ୍ରେରକ ଦେବଦାସ ଛୋଟରାୟ, ଗ୍ରାମର କୁମୁଦପୁର, ପୋଷ୍ଟ ହେଉଛି ନୀଳଗିରି, ବ୍ଲକ ହେଉଛି ନୀଳଗିରି, ଜିଲ୍ଲା ବାଲେଶ୍ୱର। ମାନେ ନିଜର ପରିଚୟ ଦେଇଦେବ। ତାପରେ ହେଉଛି ତୁମ ପ୍ରାପ୍ତାସୁ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ନୀଳଗିରି ବ୍ଲକ, ବାଲେଶ୍ୱର। ଟିକେ ଏବେ ମଡ଼ର୍ଣ୍ଣ କରିଦେଲାଣି ଓଡ଼ିଶା, ବୁଝିପାରୁଛ? ତାପରେ ଦେଖ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ନୀଳଗିରି ବ୍ଲକ, ବାଲେଶ୍ୱର ଅଛି ସରପଞ୍ଚ ଜରିଆ। ମାନେ ଯେଉଁ ନଳକୂପ ଖୋଳାଯିବ, ଏଇଟା କାହା ଜରିଆ ଦିଆହେଉଛି ନା ସରପଞ୍ଚ ଜରିଆ। ପ୍ରଥମେ ଏଇ ଫର୍ମାଟଟାକୁ ଲେଖିବ। ଏଇ ଫର୍ମାଟ ତୁମକୁ ଦେବ, 1 ମାର୍କ ଦେବ, ବୁଝିପାରୁଛ? ଏଇ ଫର୍ମାଟଟା ହେଉଛି ତୁମର 1 ମାର୍କ। ଏଇ ଯେଉଁ ପ୍ରେରକ ଆଉ ଯେଉଁ ଦେଖାହେଇଛି ନା ବିଷୟ, ଏଇ ତୁମ ଫର୍ମାଟଟା କେତେ ମାର୍କରେ ନା 1 ମାର୍କ। ଆଉ ଯେଉଁ ବିଷୟବସ୍ତୁଟା ହେଉଛି ତୁମର 3 ମାର୍କ, ବୁଝିପାରୁଛ? ଏ ଯେଉଁ ବିଷୟବସ୍ତୁ ଦେଖାହେଉଛି ମହାଶୟ, ଦେଖ ଲେଖା ହେଇଛି, ମହାଶୟ ଅତ୍ୟନ୍ତ ନମ୍ରତାର ସହ ଆରମ୍ଭ କୁମୁଦପୁର ଗ୍ରାମବାସୀ ନିମ୍ନଲିଖିତ। ଗୋଟେ କଥା ମନେ ରଖିବ, ସେ ଯାହା ଦେଇଥିବ ଲେଖିବ, ତୁମ ଗ୍ରାମ ନାଁ ଲେଖିବ, ତୁମର ସରପଞ୍ଚ, ତୁମର ବ୍ଲକ, ତୁମର ଜିଲ୍ଲା, ତୁମର ପୋଷ୍ଟ, ତୁମ ଗ୍ରାମ, ଏଇଟା ତୁମେ ନିଜେ ଲେଖିବ। ତାହେଲେ ଗଧ ଭଳିଆ ଲେଖିକି ଆସିବନି, ବା ସ୍ମାର୍ଟ ହେଇକି ଯାଅ, ସ୍ମାର୍ଟ ହେଇକି ଲେଖିକି ଆସିବ, ବୁଝିପାରୁଛ? ଆଉ ଯାହା ବି ଲେଖିବ, ବିଷୟବସ୍ତୁ ହେଉଛି 3 ମାର୍କ। ତାପରେ ଦେଖରେ, ଏପଟେ ମୁଁ ଦେଖେଇ ଦେଉଛି ତୁମମାନଙ୍କୁ, ମାନେ ଭିଡ଼ିଓ ଭଲସେ ଦେଖ, ଦେଖିନେ ଯାଇକି ଶିଖିପାରିବ କେମିତି ଲେଖନ୍ତି ଆପ୍ଲିକେସନ୍। ଦେଖିପାରୁଛ ଆପ୍ଲିକେସନ୍ ଏତିକି ବାଟ ହେଉଛି 3 ମାର୍କ। ତାପରେ ଏଇଠୁ ଏତିକି ଯେଉଁ ଲେଖିବ, ଏଇଟା ତୁମର ହେଉଛି 1 ମାର୍କ। ମାନେ 1 1 ମିଶିକି କେତେ ହେଲା? 2, ଆଉ ବିଷୟବସ୍ତୁ ହେଉଛି 3, ମାନେ ଟୋଟାଲ୍ ମିଶିକି କେତେ ହେଲା ନା 5 ମାର୍କ, ଟୋଟାଲ୍ 5 ମାର୍କ। ଲାଷ୍ଟ ଦେଖ, ଇତି ଲେଖିବ ଆପଣଙ୍କର ବିଶ୍ୱସ୍ତ, ତାର ଦେବଦାସ ଛୋଟରାୟ, ତାର କୁମୁଦପୁର, ଆଉ ଡେଟ୍ ବାଁ ପଟରେ ପକାଇବ। ବାର ବାର କହୁଛି, ଆପ୍ଲିକେସନ୍ ଯେତେବେଳେ ଲେଖିବ ତା ଫର୍ମାଟ୍ ଲେଖିବ ଆଉ ତା ଡେଟ୍। ଦେଖ, ଫର୍ମାଟ୍ଟା ସବୁବେଳେ ଲେଖିବ ରେ, ବାର ବାର କହୁଛି, ଏଇ ଫର୍ମାଟ୍ଟା କେହି ବି ଛାଡ଼ିବ ନା, ଏ ଫର୍ମାଟ୍ ସମସ୍ତେ ଲେଖିବ। ତାପରେ ଦେଖ, ମହାଶୟ ଲେଖା ହେଇଛି, ବିଷୟବସ୍ତୁ ସମସ୍ତେ ଲେଖିବ, ବୁଝିପାରୁଛ? ଏଇ ଯେଉଁ କ୍ୱେଶ୍ଚିନ୍ଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ସମସ୍ତେ ପ୍ରାକ୍ଟିସ୍ କରିକି ଯାଇଥିବ, ନିହାତି ପ୍ରାକ୍ଟିସ୍ କରିକି ଯାଇଥିବ। ଆଉ ଏଇଟା କେହି ଛାଡ଼ିବନି, ଏଇଟା କେହି ଛାଡ଼ିବ ନାହିଁ, ଆକୁ ଭଲସେ ପ୍ରାକ୍ଟିସ୍ କରି ସମସ୍ତେ ଯାଇଥିବ। ତାପରେ ଦେଖରେ, ଆଉ ଗୋଟେ ଆପ୍ଲିକେସନ୍ ଦେଖ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଲେଖା ହେଇଛି, ପାଠାଗାରରୁ କେତୋଟି ଉପାଦେୟ ପୁସ୍ତକ ପଢ଼ିବା ନିମନ୍ତେ ଘରକୁ ନେବାକୁ ଅନୁରୋଧ କରି ଗ୍ରନ୍ଥାଗାରିକ ନିକଟକୁ ଦରଖାସ୍ତ ଲେଖ। ଏଇ ଦରଖାସ୍ତ ମଧ୍ୟ ଲେଖିବ। ଦେଖ, ମୁଁ ଆନ୍ସର୍ ଦେଖେଇ ଦେଉଛି, ଆକୁ ଭଲସେ ପ୍ରାକ୍ଟିସ୍ କରିଦେବ ସମସ୍ତେ। ବେଶୀ ନାହିଁ, 5, 6, 7ଟି ପ୍ରାକ୍ଟିସ୍ କରିଦେଲେ ଜାଣିଲେ ଯେ ଫର୍ମାଟ୍ ଲେଖିବ, କ'ଣ ମାଗିଛି ହେଲା ସେଇ ଅନୁସାରେ ଲେଖିବ। ତାପରେ ଦେଖରେ, ତାର ମଧ୍ୟ ଆଉ କିଛି ଅବଶିଷ୍ଟ ରହିଗଲା, ତା ପୁସ୍ତକ ମାନେ ଆବଶ୍ୟକ ପୁସ୍ତକ ମଧ୍ୟ ଲେଖିବ। ଏଇଟା ହେଉଛି ଟ୍ରିକ୍, ମାନେ ବହୁତ ଭୁଲି ଯାଆନ୍ତି କ'ଣ ଲେଖିବ ବୋଲି, ବୁଝି ହେଉଛି? ତାପରେ ଏଟା କିଛି ଲେଖିବା ଦରକାର ନାହିଁ। ବାର୍ଦ୍ଧକ୍ୟ ଭତ୍ତା, ହଁ, ବାର୍ଦ୍ଧକ୍ୟ ଭତ୍ତା ପଢ଼ୁଛି ରେ, ସରପଞ୍ଚ ବାର୍ଦ୍ଧକ୍ୟ ଭତ୍ତା ପଢ଼ୁଛି। ବାର୍ଦ୍ଧକ୍ୟ ଭତ୍ତା ଲେଖିବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତିର୍ତ୍ତୋଲ, ଜଗତସିଂହପୁର। ବିଷୟ ହେଉଛି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ ମହାଶୟ ନିବେଦନ। ମୁଁ କହୁଛି, ବିଷୟବସ୍ତୁ ଲେଖିବ, 3 ମାର୍କ ପାଇବ। ଯେଉଁ ଏଣୁ ଦେଖୁଛ, ଏଣୁ ସବିନୟ ଅନୁରୋଧ, ମାନେ ଏଇଠୁ ଏତିକି ତୁମର ହେଉଛି 1 ମାର୍କ, ବୁଝିପାରୁଛ? ମାନେ କେହି ବି ଛାଡ଼ିକି ଯିବ ନାହିଁ। ତାପରେ ଦେଖରେ, ଆଉ ଗୋଟେ ଦରଖାସ୍ତ 4 ନମ୍ବର ପ୍ରାକ୍ଟିସ୍ କରିଦିଅ, ମାତ୍ର 6, 7 ଲେଖା ପ୍ରାକ୍ଟିସ୍ କରିଦିଅ, ତୁମ ଫର୍ମାଟ୍ ଜାଣିବାର ଅଛି, ବୁଝିପାରୁଛ? ଏମିତି ତୁମ ଆପ୍ଲିକେସନ୍ ତ ଘୋଷିକି ଯାଇପାରିବ, ନିହାତି ଫର୍ମାଟ୍ ତୁମକୁ ଜାଣିବା ପାଇଁ ପଡ଼ିବ। ମାତ୍ର 6, 7ଟା ମୁଁ ଡିସ୍କସନ୍ କରିଦେଉଛି କେମିତି ତୁମେ ଲେଖିବ। ତାହେଲେ ସେଇଭଳିଆ ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶ ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ନିକଟ, ଦେଖ, ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ବିଭାଗ ଅଧିକାରୀଙ୍କ ନିକଟରୁ ଦରଖାସ୍ତ ଲେଖ। ମାନେ ମଷ୍ଟ ଦେଖ, ଦେଖିପାରୁଛ ଫର୍ମାଟ୍? ଫର୍ମାଟ୍ ସବୁବେଳେ ଲେଖିବ ରେ, ବାର ବାର କହୁଛି, ଫର୍ମାଟ୍ ଲେଖିବ, 1 ମାର୍କ ପାଇବ, ଦେଖିପାରୁଛ? ତାପରେ ଦେଖ, ବିଷୟ ଲେଖି ସରିଲା, ତାର ମହାଶୟ, ଏଇଠୁ ଏତିକି ହେଉଛି ବିଷୟବସ୍ତୁ, ଦେଖିପାରୁଛ? ବିଷୟବସ୍ତୁ ଏତିକି ଲେଖିବ। ତାପରେ ବର୍ତ୍ତମାନ ସରକାର ଗ୍ରାମୀଣ ଜନତାର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସର୍ବାଧିକ, ଏଇଠୁ ଏତିକି ଯେଉଁ ଲେଖିବ, ସେଟା ପାଇଯିବ ତୁମେ କେତେ ମାର୍କରେ ନା 1 ମାର୍କ। ମିଶିକି କେତେ ମାର୍କ ହେଇଯିବ ନା 5 ମାର୍କ, ଜାଣିପାରୁଛ? ତାପରେ ଦେଖ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ନମ୍ବର, ତୁମ ଗ୍ରାମ ରାସ୍ତାରେ ମରାମତି ନିମନ୍ତେ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପର୍ଟିକୁଲାର ଏଇ ଆପ୍ଲିକେସନ୍ ପଡ଼ିବନି, କାରଣ ଏଇଭଳିଆ ତୁମେ ଲେଖିବ ନିଜେ, ବୁଝିପାରୁଛ? ତାପରେ ଦେଖିଥା ଉତ୍ତର ଦେଖିଦିଅ କେମିତି ଲେଖିବ। ପ୍ରଥମେ ଲେଖିଦେଲ ସେଇଟା ବିଷୟବସ୍ତୁ, ତାପରେ ବିଷୟ ଲେଖିଲ, ମହାଶୟ ନିବେଦୟ ପ୍ରିୟ, ଯାହା ଲେଖା ହେଇଛି 2 3ଟା ଭଲ ଭଲ ୱାର୍ଡ଼ ତୁମକୁ ଶିଖିବା ପାଇଁ ପଡ଼ିବ। ତାପରେ ଲାଷ୍ଟକୁ ଏଇ ଫର୍ମାଟକୁ କେହି ଭୁଲିବ ନାହିଁ। 5ଟା ଆପ୍ଲିକେସନ୍ ଲାଷ୍ଟ ଦେଖ, ଏଇଟା ଗୋଟେ 6 ନମ୍ବର ଦେଉଛି, ଆକୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେବ। ଝିଅ ବାହାଘର ନିମନ୍ତେ ସାମୟିକ ଛୁଟି ପାଇଁ ଦରଖାସ୍ତ ଲେଖ।
ପ୍ରାୟ ସମୟରେ ଏଇ କ୍ୱେଶ୍ଚନଟା ପକାଏ, ବୁଝିପାରୁଛ? ମୁଁ 7ଟା ଆପ୍ଲିକେସନ୍ ଦେଉଛି, ନିହାତି ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ଏଇପଟରେ ଆଉ ଗୋଟେ ଆପ୍ଲିକେସନ୍ ଅଛି 7 ନମ୍ବର, କୌଣସି ଏକ ସ୍ଥାନକୁ ଶୈକ୍ଷିକ ଭ୍ରମଣରେ ଯିବା ପାଇଁ ପ୍ରଧାନ ଶିକ୍ଷକ ନିକଟରୁ, ଆକୁ ଭଲସେ ପ୍ରାକ୍ଟିସ୍ କରିଦେବ ରେ ସମସ୍ତେ, ହେଲା। ଦେଖିପାରୁଛ ତ? କେହି ଫର୍ମାଟ୍ ଭୁଲିବନି, ଇତି ସମସ୍ତେ ଲେଖିବ, କାରଣ ଏଇଟା ଲେଖିନେ ତୁମେ ଲେଖିନେ 5 ମାର୍କ ପାଇବ, ନ ଲେଖିନେ କିଛି ପାଇବ ନାହିଁ, ବୁଝିପାରୁଛ? ଆଉ ଗୋଟେ ଦେଖରେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ଏଇଟା ମୁଁ ତୁମମାନଙ୍କୁ ଦେଉଛି, ମରୁଡ଼ିଗ୍ରସ୍ତ, ମାନେ ମରୁଡ଼ିଗ୍ରସ୍ତରୁ ନିହାତି କ୍ୱେଶ୍ଚନ୍ ଆସେ, ହେଲା। ମରୁଡ଼ିଗ୍ରସ୍ତ ଅଞ୍ଚଳ ଜଳସେଚନ ବ୍ୟବସ୍ଥା, ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅ। ମାନେ ମୁଁ 8ଟା ଦେଇଛି, ବେଶୀ ଦେଇନି, ଏ 8ଟାକୁ ସମସ୍ତେ ପ୍ରାକ୍ଟିସ୍ କରିଦେବ। ମୁଁ ମଧ୍ୟ ଉତ୍ତର ତୁମକୁ ଦେଖେଇ ଦେଉଛି, ହେଲା। ବହୁତ ଅଳ୍ପ ଅଳ୍ପ ଲେଖିବ, ବେଶୀ ବି ଲେଖିବା ଦରକାର ନାହିଁ, ଫର୍ମାଟ୍ ଜାଣିବାର ଅଛି, ବୁଝି ହେଉଛି? ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦେବ।